360କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନ ମାମଲା, ସ୍ୱତନ୍ତ୍ର କମିଟି ଗଠନ ଲାଗି ସରକାରଙ୍କୁ ପରାମର୍ଶ। ଦିଲ୍ଲୀ ସୀମାରୁ ଚାଷୀମାନଙ୍କୁ ହଟାଇବା ଲାଗି ନିର୍ଦ୍ଦେଶ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି। କେନ୍ଦ୍ର କ୍ୟାବିନେଟ୍ରେ କୃଷକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚିନି ଚାଷୀଙ୍କ ଲାଗି ସବସିଡି ବ୍ୟବସ୍ଥା। ସେପଟେ ସ୍ପେକ୍ଟ୍ରମ୍ ନିଲାମୀରୁ 4 ଲକ୍ଷ କୋଟି ଟଙ୍କା ପାଇବେ କେନ୍ଦ୍ର ସରକାର। 1971 ଭାରତ ପାକିସ୍ତାନ ଯୁଦ୍ଧକୁ ପୁରିଲା 50 ବର୍ଷ। ମହାପରାକ୍ରମୀ ଭାରତୀୟ ସେନାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ପାକ୍ ସୈନ୍ୟ। ଦିଲ୍ଲୀ ୱାର ମେମୋରିଆଲରେ ଜ୍ୟୋତି ପ୍ରଜ୍ୱଳିତ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଓ ଟ୍ୟାଗିଂ ପାଇଁ ଆବାସ ୱିଣ୍ଡୋ ମୋବାଇଲ ଆପ୍ ଖୋଲିବାକୁ ପ୍ରସ୍ତାବ। ଅଣଫନି ପ୍ରଭାବିତ ଜିଲ୍ଲାରେ ଆବାସ ଯୋଗାଇବାକୁ ଅନୁରୋଧ। 1 କୋଟିରେ ପହଞ୍ଚିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଡିସିଜିଆଇ କ୍ଲିନିକାଲ ପରୀକ୍ଷା ପାଇଁ ଆଉ ଏକ ଟିକାକୁ ମିଳିଲା ଅନୁମୋଦନ। ବ୍ୟବହୃତ କୌଶଳ ଫାଇଜର ଭ୍ୟାକ୍ସିନ ସହିତ ରହିଛି ସମାନତା। ଏବଂ କାଲିଠାରୁ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିବାରାତ୍ର ଟେଷ୍ଟ। ମୟଙ୍କ ଓ ପୃଥ୍ୱୀ ଇନିଂସ ଆରମ୍ଭ କରିବା ସମ୍ଭାବନା। ଷ୍ଟିଭ୍ ସ୍ମିଥଙ୍କ ଅସୁସ୍ଥତାକୁ ନେଇ ଚିନ୍ତାରେ କଙ୍ଗାରୁ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। 1971 ମସିହାରେ ଯୁଦ୍ଧକୁ ପୁରିଲା 50 ବର୍ଷ। ଆଜିର ଦିନରେ ହଜାର ହଜାର ପାକିସ୍ତାନୀ ସୈନ୍ୟ ଭାରତୀୟ ବୀର ଯବାନଙ୍କ ନିକଟରେ କରିଥିଲେ ଆତ୍ମସମର୍ପଣ। ସେହି ଦିନଠାରୁ ପ୍ରତିବର୍ଷ ଡିସେମ୍ବର 16 ତାରିଖରେ ପାଳନ କରାଯାଏ ବିଜୟ ଦିବସ। ଏହି ଅବସରରେ ୱାର ମେମୋରିଆଲରେ ପ୍ରଧାନମନ୍ତ୍ରୀ ବିଜୟ ଜ୍ୟୋତି ପ୍ରଜ୍ୱଳିତ କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଆଜି ବିଜୟ ଦିବସ। 1971 ମସିହା ଯୁଦ୍ଧକୁ ପୂରିଲା 50 ବର୍ଷ। ସାହସୀ ଯବାନଙ୍କୁ ସଲାମି ଦେଲେ ପ୍ରଧାନମନ୍ତ୍ରୀ। ୱାର ମେମୋରିଆଲରେ ପ୍ରଜ୍ୱଳିତ କଲେ ବିଜୟ ଜ୍ୟୋତି। ପ୍ରତିବର୍ଷ ଡିସେମ୍ବର 16 ତାରିଖକୁ ବିଜୟ ଦିବସ ଭାବେ ପାଳନ କରାଯାଏ। ଆଜି ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲା ଭାରତ। ଏହାରି ମଧ୍ୟରେ 1971 ମସିହାରେ ହୋଇଥିବା ଯୁଦ୍ଧକୁ 50 ବର୍ଷ ପୂରିଛି। ଆଜିର ଦିନରେ ହଜାର ହଜାର ପାକିସ୍ତାନୀ ସୈନ୍ୟ ଭାରତୀୟ ବୀର ଯବାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହ ନୂଆଦିଲ୍ଲୀସ୍ଥିତ ନ୍ୟାସନାଲ ୱାର ମେମୋରିଆଲରେ ସ୍ୱର୍ଣ୍ଣିମ ବିଜୟ ମଶାଲ ପ୍ରଜ୍ୱଳିତ କରିଥିଲେ। ଏହା ସହ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ ରାଷ୍ଟ୍ରୀୟ ସମର ସ୍ମାରକୀରେ ସ୍ୱର୍ଣ୍ଣିମ ବିଜୟ ବର୍ଷର ଲୋଗୋ ଅନାବରଣ କରିଛନ୍ତି। ଏହି ଅବସରରେ Eastern Commander Lieutenant General Anil Chauhan ସମ୍ବୋଧିତ କରି ଲଦାଖ ସ୍ଥିତି ଉପରେ ପ୍ରତିକ୍ରିୟା ରଖିଥିଲେ।
Between us and China, and friction at one part of the border on bonhomie cannot be taken as a yardstick to form an opinion for the entire border. I like to say that there have been no intrusions or major face-offs in the area of responsibility of Eastern Command since friction erupted in Ladakh.
ଅନ୍ୟପଟେ ଏହି ଅବସରରେ ରାଜଧାନୀ ଦିଲ୍ଲୀରୁ ବିଜୟ ଜ୍ୟୋତି ଯାତ୍ରା ଆରମ୍ଭ ହୋଇଛି। ବିଜୟ ଜ୍ୟୋତି ଯାତ୍ରାରେ ଚାରିଟି ବିଜୟ ମଶାଲ ଏକ ବର୍ଷ ଅବଧିରେ ଦେଶର କ୍ୟାଣ୍ଟନମେଣ୍ଟ କ୍ଷେତ୍ର ଯାତ୍ରା କରିବ। ଏଥିରେ 1971 ଯୁଦ୍ଧର ପରମବୀର ଚକ୍ର ଓ ମହାବୀର ଚକ୍ର ବିଜେତା ଯବାନଙ୍କ ଗାଁ ମଧ୍ୟ ସାମିଲ ରହିଛି। ଆସନ୍ତା ବର୍ଷ ନୂଆଦିଲ୍ଲୀରେ ଏହି ମଶାଲ ଯାତ୍ରା ସମ୍ପୂର୍ଣ୍ଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ସରକାର 2015 ମସିହାରେ ନ୍ୟାସନାଲ ୱାର ମେମୋରିଆଲକୁ ମଞ୍ଜୁରୀ ଦେଇଥିଲେ। ଏହି ସ୍ମାରକ ଦେଶର ସୈନିକଙ୍କ ପାଇଁ ସମର୍ପିତ। ଇଣ୍ଡିଆ ଗେଟ୍ ଓ ଅମର ଯବାନ ଜ୍ୟୋତି ନିକଟରେ ନୂଆ ସ୍ମାରକ ତିଆରି କରାଯାଇଛି। ଏହି ସ୍ମାରକ ସର୍ବୋଚ୍ଚ ବଳିଦାନ ଦେଇଥିବା ଯବାନଙ୍କ ପ୍ରତି ରାଷ୍ଟ୍ରର କୃତଜ୍ଞତାର ପ୍ରତୀକ। ଶ୍ରୀନଗର, ଜମ୍ମୁ କାଶ୍ମୀର ଶହୀଦ ସେନାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପ୍ରତିକ୍ରିୟା ରଖିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ।
That message has not gone down well in the valley. While there are a small population which kind of gets disturbed, but majority of the population believes in India, believes in the values that India stands for. And the latest electoral process which has started in the valley is a clear indicator of the future.
Where I'm expecting normalcy and prosperity to come to the valley.
Sir, is any new techniques about these youths who newly recruited in militancy?
The message I have been giving to the people who are going astray is to come back to the national mainstream. They must believe that there are opportunities within the valley and
ପ୍ରତିବର୍ଷ ଆଜିର ଦିନରେ ବିଜୟ ଦିବସ ପାଳନ କରାଯାଉଥିବା ବେଳେ ଏହା ଭାରତୀୟ ସେନାର ସାମର୍ଥ୍ୟକୁ ଦର୍ଶାଇଥାଏ। Bureau report, MBC news.
ବଢୁଛି ଭାରତୀୟ ନୌସେନାର ଶକ୍ତି। ଏହାରି ମଧ୍ୟରେ 1971ର ଐତିହାସିକ ବିଜୟ ନେଇ ଅପରେସନ ଟ୍ରାଇଡେଣ୍ଟ ଏବଂ ଅପରେସନ ପାଇଥନ ସହିତ ସ୍ୱଦେଶୀ ଚୋରି ଫ୍ରିଗେଟ୍ରୁ ଆଣ୍ଟିସିପ୍ ମିସାଇଲ ଗୁଳି ଚାଳନା କରିଥିଲେ। ଦିଲ୍ଲୀ ସୀମାରେ କୃଷକଙ୍କ ଆନ୍ଦୋଳନ ଉପରେ ସୁପ୍ରିମକୋର୍ଟରେ ଏକ ଶୁଣାଣି ହୋଇଥିଲା। ଏହି ସମୟ ମଧ୍ୟରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯଥାଶୀଘ୍ର ଏଭଳି ପ୍ରସଙ୍ଗରେ ଏକ ଚୁକ୍ତିନାମା ହେବା ଉଚିତ। ସରକାର ଏବଂ କୃଷକ ପ୍ରତିନିଧିଙ୍କ ସମସ୍ୟାର ସମାଧାନ ପାଇଁ ଏକ ମଡ ପ୍ୟାନେଲ ଗଠନ କରିବାକୁ କୋର୍ଟ କହିଛନ୍ତି, ଯାହାଦ୍ୱାରା ଦୁହେଁ ନିଜ ମଧ୍ୟରେ ଆଲୋଚନା କରିପାରିବେ। 21 ଦିନ ଧରି କୃଷି ଆଇନ ବିରୁଦ୍ଧରେ କୃଷକ ଆନ୍ଦୋଳନ ଚାଲିଛି। ଗ୍ୱାଲିୟରରେ କିଷାନ ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହି ସମୟରେ ପଞ୍ଜାବର କୃଷକମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଥିବା ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏହାସହ ବିଜେପି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
जब देश के एक कोने में पंजाब राज्य के किसानों को गुमराह करने की कोशिश की जा रही है, उनमें भ्रम पैदा करने की कोशिश की जा रही है, उनको आंदोलित करने का प्रयास किया जा रहा है, वहीं दूसरी तरफ आप सब लोग नरेंद्र मोदी जी की सरकार के द्वारा बनाए गए कानूनों का समर्थन करने के लिए रीवा में, सागर में, ग्वालियर में, उज्जैन में सब स्थानों पर इकट्ठा हुए हैं। इसलिए मैं आप सबका बहुत बहुत स्वागत करता हूं।
କେନ୍ଦ୍ର କ୍ୟାବିନେଟ୍ରେ ଟେଲିକମ୍ୟୁନିକେସନକୁ ଗୁରୁତ୍ୱ। ଏନେଇ ଆଜି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ କ୍ୟାବିନେଟ୍ ବୈଠକରେ ସୂଚନା ଦେଇଛନ୍ତି। ଅନ୍ୟପଟେ କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ସବସିଡି ଟଙ୍କା ଜମା କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। 60 ଲକ୍ଷ ଟନ୍ ଚିନି ରପ୍ତାନୀରେ ଟନ୍ ପିଛା 6000 ଟଙ୍କା ହାରରେ ସବସିଡି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି।
Cabinet has accorded approval for the National Security Directive on telecommunication sector. Under the provisions of this directive, in order to maintain the integrity of the supply chain security, government will declare a list of trusted sources, trusted products for the benefit of telecom service providers. The list of equipments to be covered under this directive and the methodology to designate trusted products will be devised by the designated authority, who is the National Cyber Security Coordinator.
तो किसान और उद्योग दोनों संकट में हैं। इस पर मात देने के लिए सरकार ने इस साल 60 लाख टन चीनी निर्यात करने का निर्णय किया है, निर्यात को सब्सिडी देने का निर्णय किया है। ये सब्सिडी सीधे किसान के खाते में जाएगी, ये उसकी विशेषता है।
2022 ମସିହାରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଗତକାଲି ୟୁପିରେ ଲଢ଼ିବା ନେଇ ଆପ୍ ଘୋଷଣା କରିବା ପରେ ଦିଲ୍ଲୀରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ରାଜନୈତିକ ତାତି ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ, ଆମେ 2022ର ୟୁପି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବୁ। ପରବର୍ତ୍ତୀ ସମୟରେ ୟୁପି ସରକାରଙ୍କ ଅନେକ ମନ୍ତ୍ରୀ ଆମକୁ ଦିଲ୍ଲୀର ସ୍କୁଲ ମଡେଲ ବନାମ ୟୁପି ସ୍କୁଲ ମଡେଲ ଉପରେ ବିତର୍କ କରିବାକୁ ଚ୍ୟାଲେଞ୍ଜ କରିଥିଲେ। ମୁଁ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ବୋଲି କହିଛନ୍ତି ସିସୋଦିଆ।
उत्तर प्रदेश सरकार के मंत्रियों ने, योगी जी के मंत्रियों ने मुझे चुनौती दी कि हम आके स्कूल देख लें, उत्तर प्रदेश के गांवों के स्कूल देख लें। मुझे ये दोनों चुनौतियां स्वीकार हैं। मैं ये दोनों चुनौतियां स्वीकार कर रहा हूं।
सिसोदिया ने कहा कि मैं 22 दिसंबर को लखनऊ आऊंगा, आप बता दीजिए कि मुझे।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ଓୱାଇସି। ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ନେଇ ପ୍ରସ୍ତୁତ ହେଉଛନ୍ତି ଆସାଦୁଦ୍ଦିନ ଓୱାଇସି। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ବିପକ୍ଷରେ ଲଢ଼ିବା ନେଇ କ୍ୟାବିନେଟ୍ ମନ୍ତ୍ରୀ ଓମପ୍ରକାଶ ରାଜଭରଙ୍କ ସହ ଓୱାଇସି ନିଜେ ସୂଚନା ଦେଇଛନ୍ତି। ବିହାରରେ କିଛି ଆସନ ଜିତିବା ପରେ ଉତ୍ତରପ୍ରଦେଶରେ ନିଜ ଦଳର ସମ୍ପ୍ରସାରଣ ପାଇଁ ଅନେକ ଆଞ୍ଚଳିକ ଦଳ ସହ ଆଲୋଚନା କରୁଥିବା ନେଇ ସୂଚନା ମିଳିଛି।
वो भाई, एक बात का तो इकरार करना पड़ेगा कि जनाब शिवपाल साहब उत्तर प्रदेश की राजनीति में एक बहुत बड़ा चेहरा है और उनका बहुत बड़ा तजुर्बा रहा है। देखिए आगे अभी क्या होता है, हम उनसे मुलाकात करेंगे तो आपको बता पाएंगे।
କୋଲକାତା ନିର୍ବାଚନ ପୂର୍ବରୁ ଟିଏମସିକୁ ଝଟକା। ଟିଏମସି ନେତା ଶୁଭେନ୍ଦୁ ଆଜି ପଶ୍ଚିମବଙ୍ଗ ବିଧାନସଭା ସଦସ୍ୟତା ପଦରୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତାଙ୍କ ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିଛି। ତେବେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ଦଳ ଛାଡ଼ିବା ପ୍ରକ୍ରିୟା। ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଅସୁସ୍ଥ। କିଡନୀ ସମସ୍ୟା କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସୂଚନା ମିଳିଛି। ଲାଲୁ ବର୍ତ୍ତମାନ ରାଞ୍ଚିରେ ଥିବା ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ବିହାରର ଆରଜେଡି କାର୍ଯ୍ୟକର୍ତ୍ତା ତଥା ସମର୍ଥକମାନେ ତାଙ୍କ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିଛନ୍ତି। ଏହାସହ ଆରଜେଡି କର୍ମୀମାନେ ପାଟନାସ୍ଥିତ ଶୀତଳା ମନ୍ଦିରରେ ପୂଜା ଓ ହବନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥିଲେ। ଦେଶରେ 1 କୋଟି ପହଞ୍ଚିଲା କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 26,382 ନୂଆ କୋଭିଡ-19 ମାମଲା ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ଦେଶରେ କରୋନା ଭାଇରସ ଭ୍ୟାକ୍ସିନ୍ ଉପରେ ଦ୍ରୁତ କାର୍ଯ୍ୟ ଚାଲିଛି। ନୀତି ଆୟୋଗ ସଦସ୍ୟ ଭିକେ ପାଲ କୋଭିଡ-19 ଟିକା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହି ସପ୍ତାହରେ ଡିସିଜିଆଇ କ୍ଲିନିକାଲ ପରୀକ୍ଷା ପାଇଁ ଆଉ ଏକ ଟିକାକୁ ଅନୁମୋଦନ କରିଛି। ସେ କହିଛନ୍ତି, ଏହି ଟିକାରେ ବ୍ୟବହୃତ କୌଶଳ ଫାଇଜର ଭ୍ୟାକ୍ସିନ୍ ସହିତ ସମାନ ରହିଛି।
This is a vaccine, as you know, it was here in the news, but हम चिन्हित करना चाहेंगे कि जिनोवा कंपनी ने डीबीटी की मदद से, this is a truly again an Indian vaccine, Bharatvarsh की जो department of biotechnology research agency है हमारी, उनके साथ मिलके जिनोवा एक कंपनी है, फर्म है, बहुत ही इनोवेटिव काम करती है, एक नया वैक्सीन को ईजाद किया है, इंडियन वैक्सीन है और इसमें mRNA की टेक्नोलॉजी को इस्तेमाल किया।
ଉତ୍ତରପ୍ରଦେଶରେ କରୋନା ନିୟନ୍ତ୍ରଣ ରହିଛି। ଏହାସହ ମୃତ୍ୟୁହାର ମଧ୍ୟ ସ୍ଥିର ରହିଥିବା ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ୟୁପିରେ କୋଭିଡ ପରିଚାଳନା ପାଇଁ ସର୍ବୋତ୍ତମ ବ୍ୟବସ୍ଥା ହୋଇଛି। 2 ମାସ ପୂର୍ବରୁ ରାଜ୍ୟରେ 68,000 ସକ୍ରିୟ ମାମଲା ରହିଥିଲା ଏବଂ ବର୍ତ୍ତମାନ ଏହା 18,000ରୁ କମ୍ ରହିଛି।
आज के दिन पर 18,000 से कम पॉजिटिव केस उत्तर प्रदेश के अंदर है, मात्र 18,000। देश के अंदर सर्वाधिक टेस्ट करने वाला राज्य उत्तर प्रदेश है। पॉजिटिविटी रेट सबसे कम, सबसे मौतें कम। अगर दिल्ली से हम इसकी तुलना करें, उत्तर प्रदेश की आबादी है 24 करोड़ की और कुल कोविड से मौत हुई है पिछले 10 वर्षों में कुल 8,000 और दिल्ली की आबादी है 1.75 करोड़ और मौत हुई है 10,000।
ପଞ୍ଚମ ଇଣ୍ଡିଆ ୱାଟର ଇମ୍ପାକ୍ଟ ସମ୍ମିଳନ 2020 ସ୍ୱଚ୍ଛ ଗଙ୍ଗା ଓ ଜାତୀୟ ମିଶନ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଭାରତକୁ ନଦୀ ଓ ଜଳ ବିଜ୍ଞାନରେ ବିଶ୍ୱ ଅଗ୍ରଣୀ କରିବା ପାଇଁ ଏନ୍ଏମ୍ସିଜି ଗଙ୍ଗା ଲକ୍ଷ୍ୟ ରଖିଛି। ଏହାକୁ ନେଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଙ୍ଗା ଉତ୍କଳ 2020 ଉପରେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି।
C Ganga is an expert body which has been there with us for the last couple of years. It is created out of IIT Kanpur and is a consortium of various IITs and academic institutions which are basically helping us in river rejuvenation by creating a knowledge base, by creating a reservoir of various expert and also leading research in this area.
ୟୁପିର ସମ୍ବଲ ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ। କୁହୁଡ଼ି କାରଣରୁ ହାଇସ୍ପିଡ୍ କଣ୍ଟେନର ସହିତ ଏକ ରୋଡୱେ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 12 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ 7 ଜଣଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। 25 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ये आज सुबह की घटना है जिसमें कोहरे की वजह से एक टैंकर और एक रोडवेज बस दोनों में आपस में आमने सामने की भिड़ंत हुई है।
जिसमें अभी तक हम लोगों का राहत कार्य जो चल रहा है उसमें करीब 7 लोगों की मृत्यु की आशंका लग रही है और इसके साथ में उनको हॉस्पिटल भेज दिया गया है। राहत कार्य लगातार चल रहा है। चूंकि ये गैस का टैंकर है इसलिए आसपास से भीड़ को हटाया गया है और इसमें मैं और डीएम साहब हम लोग मौके पर हैं और इसके साथ में ये अभी कुछ लोग हैं जो इसके।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପିଏମ୍ଏୱାଇରେ ଜିଓ ଟ୍ୟାଗିଂ ପାଇଁ ଆବାସ ୱିଣ୍ଡୋ ଓ ମୋବାଇଲ ଆପ୍ ଖୋଲିବା ଲାଗି ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଏହାଦ୍ୱାରା ଫନି ପ୍ରଭାବିତ ହୋଇଥିବା ଲୋକେ ଏହାରି ମାଧ୍ୟମରେ ଆବେଦନ କରିପାରିବେ। ସେପଟେ ଅଣ ଫନି ପ୍ରଭାବିତ ଜିଲ୍ଲାରେ 6,07,000 ଲୋକେ ପିଏମ୍ଏୱାଇରୁ ବାଦ୍ ପଡ଼ିଛନ୍ତି। 14ଟି ଫନି ପ୍ରଭାବିତ ଜିଲ୍ଲାରେ 7,87,000 ଘରର ଜିଓ ଟ୍ୟାଗ୍ ହୋଇଛି। ଏହି ହିତାଧିକାରୀଙ୍କୁ ପିଏମ୍ଏୱାଇର ସ୍ଥାୟୀ ତାଲିକାଭୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ପିଏମ୍ଏୱାଇରେ ଘର ଯୋଗାଇ ଦେବାକୁ ଦାବି ହୋଇଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଲାଇଭ୍ ଭିଡିଓ ହୋଇଛି ଭାଇରାଲ। ତାଙ୍କର ଅଭିଯୋଗ ଏହା ଯେ ସ୍ୱାମୀ ଆଦିତ୍ୟଙ୍କ ମୃତ୍ୟୁ ପରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଛି। ମିଛ କହି ତାଙ୍କ ପରିବାରଠାରୁ ଅଲଗା କରିଦିଆଯାଇଛି। ଏଥିପାଇଁ ସେ ଆତ୍ମହତ୍ୟା କରୁଛନ୍ତି। ତାଙ୍କ ମୃତ୍ୟୁ ଲାଗି ସେ ପିପୁଲ ଫର ସେବା ସଭାପତିଙ୍କ ସମେତ କିଛି ଲୋକଙ୍କୁ ଦାୟୀ କରିଛନ୍ତି।
କିଛି ଦିନ ହବ ଏଠି ବହୁତ ମେଣ୍ଟାଲ ହରାସ କରିସାରିଲେଣି ମତେ। ମୋର ଆଉ ବିଲକୁଲ ବି ବଞ୍ଚିବାକୁ ଇଚ୍ଛା ନାହିଁ। ଏଇ ଡାଏରୀ ସବୁ କିଛି ଏଥିରେ ମେନସନ କରିଛି। ଯୋଉମାନେ ବି ଆଜି ମୋ ମରିବା ପାଇଁକି ରେସ୍ପନ୍ସିବଲ, ଯୋଉମାନେ ମତେ ମେଣ୍ଟାଲି ହରାସ କରୁଛନ୍ତି, ସେମାନଙ୍କୁ ଯେମିତି ଉଚିତରୁ ଉଚିତ ଦଣ୍ଡ ମିଳୁ। ଏଇଟା ହଉଛି ସ୍ଲିପିଂ ପିଲ୍ସ। ଅଲରେଡି ମୁଁ 30ଟା ଖାଇସାରିଛି, ଏବେ ପର୍ଯ୍ୟନ୍ତ କିଛି ରିଆକ୍ସନ ହେଇନି। ଯେମିତି ସ୍ୱାମୀ ଗଲା ପରେ ସ୍ତ୍ରୀ ମାରିଦେଲା ବୋଲିକି ପ୍ରଚାର ହେଲା, ସେମିତି ଆଗକୁ ପ୍ରଚାର ନ ହଉ କି ତାକୁ ତା ଘର ଲୋକ ମିଶିକି ମାରିଦେଲେ। ସେଥିପାଇଁ ମୁଁ ଲାଇଭ ଭିଡିଓ ବନେଇଛି। ଏଠି ପ୍ରତିଦିନ ମୋର ଇଜ୍ଜତ ଲୁଟା ଯାଉଛି, ପ୍ରତିଦିନ ମତେ କ୍ରିଟିସାଇଜ କରିକି ରାତି 11ଟା 12ଟା ପରେ ଭିଡିଓ ବନାଯାଉଛି। ଏଠି ନାରୀମାନେ ହିଁ ନାରୀର ଶତ୍ରୁ ହେଇକି ଠିଆ ହେଇଛନ୍ତି। ମାନେ ଯୋଉ କଦର୍ଯ୍ୟ ଭାଷାରେ ମତେ ଏଠି ଇଙ୍ଗିତ କରିକି ଯୋଉ ଭାଷାରେ ସେମାନେ ସବୁ କମେଣ୍ଟ କରୁଛନ୍ତି, ଯେତେ ଚେଷ୍ଟା କରୁଛି ନିଜକୁ ଷ୍ଟାଣ୍ଡ କରିକି ପୁଣି ଥରେ ଲାଇଭ ଆଗକୁ ଚିନ୍ତା କରୁଛି, ଆଦି ବିନା ତ ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ବି ପାରୁନି କି ତାଙ୍କ ବିନା ବଞ୍ଚିବା ବିଷୟରେ ମୁଁ ଭାବି ବି ପାରୁନି। କିନ୍ତୁ ଭାବୁଥିଲି ଆଟଲିଷ୍ଟ କେସ୍ କ୍ଲୋଜ ନ ହବା ଯାଏ ମୁଁ ସେମିତି କିଛି ଭୁଲଭାଲ ଡିସିସନ ନେବିନି, ତାକି ସମସ୍ତେ କହିବେ କି ମାରିଥିଲା ବୋଲି ମରିଗଲା। କିନ୍ତୁ କୋର୍ଟର ବି ଏଇଠି କେସ୍ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ଗଢି ଚାଲିଛି। ମୁଁ ନ୍ୟାୟ ଚାହୁଁଛି, ମତେ ଏଇଠି ନ୍ୟାୟ ଦରକାର। ଆଜି ଯୋଉ ସିନା ଆଦିତ୍ୟଙ୍କୁ ନ୍ୟାୟ ମିଳିପାରୁନି, ମୋ ଏଇ ଲାଇଫ ଯୋଉମାନଙ୍କ ପାଖରେ ବି ପହଞ୍ଚୁଛି, ଦୟାକରି ମତେ ନ୍ୟାୟ ଦିଅନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦିଅନ୍ତୁ। ଆଉ ଯୋଉମାନେ ଏଇଥିପାଇଁ କି ଦାୟୀ, ସୁଭାଶିଷ ଷଡ଼ଙ୍ଗୀ, ବିଶ୍ୱଜିତ ବାଲେଶ୍ୱରରୁ, ମନୋଜ ସିଂ ପିପୁଲ ଫର ସେବା, ଶିବାୟା ସାହୁ, ରାକେଶ ଜେନା ଦୁବାଇ, ଏସ୍ କେ ମହାରଣା। ଆଗ ତ ବହୁତ ରେସ୍ପେକ୍ଟ ଦଉଥିଲେ ତାଙ୍କୁ, ବହୁତ ଭଲ ପାଉଥିଲେ, କିନ୍ତୁ ସିଏ ବି ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇବାକୁ ବାକି ଛାଡ଼ିଲେନି। ସିଏ ବି ବହୁରୂପୀ ଭଳିଆ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦେଲେ। ଶିଳ୍ପୀଶ୍ରୀ ପଣ୍ଡା, କବିତା ଦାସ, ପୁଷ୍ପଲତା ମହାନ୍ତି, ସୁଦୀପ୍ତା ଦାସ, ଯୋଉମାନେ କି ନାରୀ ହେଇକି ଏତେ ଖରାପ ମାତ୍ରାରେ କମେଣ୍ଟ କେମିତି କରିପାରୁଛନ୍ତି, ବହୁତ ଅସଭ୍ୟ ଅଶ୍ଳୀଳ ଆଉ କ୍ରିଟିସାଇଜ କରିକି ଏମାନେ ସବୁ ମୁହୂର୍ତ୍ତରେ ମତେ କମେଣ୍ଟ ଦେଇ ଚାଲିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। କରୋନା ଟିକା ଆସିବା ପୂର୍ବରୁ ଆରମ୍ଭ ହୋଇଛି ରାଜନୀତି। ବିହାର ଭଳି ଅନ୍ୟ କେତୋଟି ରାଜ୍ୟ ଟିକା ମାଗଣାରେ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବିହାରକୁ ଦେଖି ଓଡ଼ିଶାରେ ମଧ୍ୟ ମାଗଣାରେ ସରକାର ଟିକା ଦିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ରାଜ୍ୟରେ କରୋନା ନିୟନ୍ତ୍ରଣ ଲାଗି ପ୍ରସ୍ତୁତ ଅଭିଯାନ, ଟିକା ଦେବା ଲାଗି ସରିଛି ବ୍ଲୁ ପ୍ରିଣ୍ଟ। ସେପଟେ ବିହାରରେ ନବଗଠିତ ନୀତିଶ ସରକାର ମାଗଣାରେ ଟିକା ଦେବା ଲାଗି କରିଛନ୍ତି ଘୋଷଣା। ତାହାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୀତି। ବିହାର ପରି ଓଡ଼ିଶା ସରକାର ବି ମାଗଣାରେ ଟିକା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। କଂଗ୍ରେସ କହିଛି, ନିର୍ବାଚନ ନିକଟରେ ଥିଲେ ଭୋଟ ପାଇଁ ସରକାର ଆଗୁଆ ଘୋଷଣା କରିସାରନ୍ତେଣି।
ରାଜ୍ୟ ସରକାରର ଉତ୍ତରଦାୟିତ୍ୱ ରହୁଛି ଯେ ଏଭଳି ଭୟଙ୍କର କରୋନା ମହାମାରୀ ସମୟରେ ଟୀକା କିଭଳି ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚିବ, ଦିଆଯିବ ଏବଂ ବିନା ପଇସାରେ ମୁକ୍ତ ହିସାବରେ। ଅନ୍ୟ ରାଜ୍ୟ ଯଦି ଦେଇପାରୁଛି, ଓଡ଼ିଶା ସରକାର କାହିଁକି ଦେଇପାରିବନି?
ରାଜ୍ୟ ସରକାର ନିର୍ବାଚନ ଘୋଷଣା ହେଲେ ସେ ଟୀକା ମାଗଣା ଦେବେ। ମୁଁ ଆଗରୁ କହୁଛି, ବର୍ତ୍ତମାନ ସେ କିଛି ମାଗଣା ଦେବେନି। ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ସେ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ଆସିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟୀକା ମାଗଣା ଘୋଷଣା କରିବେ।
ସେପଟେ ଶାସକ ଦଳ କହିଛି, କରୋନା ପରିଚାଳନାରେ ଓଡ଼ିଶା ସାରା ଭାରତ ଓ ବିଶ୍ୱରେ ପ୍ରଶଂସିତ ହୋଇଛି। ଏପରିକି ଟିକାକରଣ ପାଇଁ ମଧ୍ୟ ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଟିକା ଆସିଲେ ଏସବୁ ବିଷୟରେ ନିଷ୍ପତ୍ତି ହେବ। ତେଣୁ ଏଭଳି ସମୟରେ ଟିକାକୁ ନେଇ ବିରୋଧୀ ରାଜନୀତି କରିବା ଗ୍ରହଣୀୟ ନୁହେଁ।
ଟୀକା ଏବଂ ବିଶ୍ୱ ମହାମାରୀ ଭଳି ଏଭଳି ଏକ ସମସ୍ୟା ଯାହା ସାରା ପୃଥିବୀକୁ ସଂକ୍ରମିତ କରିଛି, ଯେଉଁ ସମସ୍ୟା, ସେଥିରୁ ଆମେ ଉତରିବାର, ସେଥିରୁ ଆମେ ନିଷ୍କୃତି ପାଇବାର ରାସ୍ତା ଖୋଜୁଥିଲା ବେଳେ, ରାସ୍ତା ଆପଣାଉଥିଲା ବେଳେ ବିରୋଧୀ ଦଳର ଆମେ ସହଯୋଗ ଆଶା କରୁଥିଲା। ବିରୋଧୀ ଦଳର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ଏକ ସହଯୋଗୀ ବିରୋଧୀ ଦଳର ପରିଚୟ ଦେଉନାହିଁ।
ଟିକାକରଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରସ୍ତୁତି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କ ଲୋକଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ Saroj Mallick, MBC news.
Petrol, diesel, gas ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ କଂଗ୍ରେସର ଗର୍ଜନ। ପଞ୍ଚାୟତ ସ୍ତରକୁ ଏ ଆନ୍ଦୋଳନକୁ ନିଆଯିବ ବୋଲି କହିଛି ଦଳ। ସେପଟେ ବିଜେପି ଏ ପ୍ରସଙ୍ଗରେ ସିଧା ରାଜ୍ୟ ସରକାରଙ୍କୁ ନିଶାନା କରିଛି। ବିଜେଡି କହିଛି ଅଧିକ ସେସ୍ ଓ ଟ୍ୟାକ୍ସର ସିଂହଭାଗ କେନ୍ଦ୍ର ନେଉଛି, ତେଣୁ କେନ୍ଦ୍ର ହିଁ ଦର କମାଇବା ଆବଶ୍ୟକ।
ଲଗାତାର ବଢି ଚାଲିଛି ତୈଳ ଓ ରନ୍ଧନ ଗ୍ୟାସ ଦର। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦଳର ବରିଷ୍ଠ ନେତା ଓ କର୍ମୀମାନେ କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯିବା ସହ ସେଠାରେ ନାରାବାଜି କରିବା ସହ ଦେଇଥିଲେ ଧାରଣା। ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇ ପଞ୍ଚାୟତ ସ୍ତରକୁ ଆନ୍ଦୋଳନକୁ ନିଆଯିବ ବୋଲି ଦଳ କହିଛି।
ଯେଉଁ ଟ୍ୟାକ୍ସ ନେଉଛନ୍ତି ସେ 22 ଟଙ୍କା ପର୍ଯ୍ୟନ୍ତ, ଗୋଟେ ଲିଟର ପିଛା 22 ଟଙ୍କା ଟ୍ୟାକ୍ସ ପାଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ସାରା ରାଜ୍ୟରେ ସିଏ ନେଉଛନ୍ତି 18 ଟଙ୍କାରୁ 20 ଟଙ୍କା ସିଏ ବି ନେଉଛନ୍ତି। ଏପରି ଭାବରେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ତାଙ୍କ ଟ୍ୟାକ୍ସ ନେବେନି, ତାହେଲେ ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ଠିକ ଭାବରେ କମ୍ ରେଟ୍ରେ ପହଞ୍ଚି ପାରିବ।
ସେପଟେ ତୈଳ ଦର ବୃଦ୍ଧି ପାଇଁ ବିଜେପି ଆନ୍ତର୍ଜାତୀୟ ବଜାରକୁ ଦାୟୀ କରିଛି। ରାଜ୍ୟ ସରକାର ଚାହିଁଲେ ଟ୍ୟାକ୍ସ କମାଇ ଲୋକଙ୍କୁ ରିହାତି ଦେଇପାରନ୍ତେ ବୋଲି ଦଳ କହିଛି। ବିଜେଡି ଟାର୍ଗେଟ କରିଛି ବିଜେପିକୁ। ତୈଳ ଉପରେ କେନ୍ଦ୍ର ଅଧିକ ସେସ୍ ଓ ଟ୍ୟାକ୍ସ ନେଉଛି, ତେଣୁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ଏପରିକି ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ବିଜେଡି ହିଁ ସର୍ବାଧିକ ଆନ୍ଦୋଳନ କରିଛି ବୋଲି ବିଜେଡି କହିଛି।
ସରକାର ମାନେ ଓଡ଼ିଶା ରାଜ୍ୟ ଯେତେ ଟଙ୍କା ଟ୍ୟାକ୍ସ ତାର କଷି ଦେଉଛି, ଯଦି ରାଜ୍ୟ ସରକାର ଟ୍ୟାକ୍ସ କମ୍ କରନ୍ତା ତାହେଲେ ମୋତେ ଲାଗୁଛି ଏ ଯେଉଁ ଡିଜେଲ ପେଟ୍ରୋଲ ଦାମରେ ଏଠି ଟିକେ ନିୟନ୍ତ୍ରଣ। ଅନ୍ୟ ରାଜ୍ୟମାନେ ତାଙ୍କର ଟ୍ୟାକ୍ସ କମ୍ କରିଛନ୍ତି। ଅନ୍ୟ ରାଜ୍ୟରେ ତ ଆପଣ ଦେଖିବେ କୃଷି ଭିତ୍ତିକରେ ପୁରା ଜିରୋ ଟ୍ୟାକ୍ସ ହିଁ ନାହିଁ ରାଜ୍ୟ ସରକାରମାନଙ୍କର, କିନ୍ତୁ ଏଠି ରାଜ୍ୟ ସରକାର ନଛୋଡ଼ ବନ୍ଧା, ତାଙ୍କ ଟ୍ୟାକ୍ସ ସେମାନେ କମ୍ କରିବେନି, ତାର ଖାଉଟି ଉପରେ ପଡ଼ୁଛି। ରାଜ୍ୟ ସରକାର ମଧ୍ୟ ତା ଉପରେ ତର୍ଜମା କରିବା କଥା।
ସରକାରରେ ଥାଇକି ଆମେ ରାଜରାସ୍ତାରେ ବସୁଥିଲୁ ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେଉଥିଲୁ। ବିଭିନ୍ନ ସମୟରେ ଏ ସଂକ୍ରାନ୍ତରେ ଆମେ ପ୍ରତିବାଦ ଜାରି ରଖି ଆସିଛୁ ଏବଂ ଯେତେ ପ୍ରତିବାଦ ଆମେ କରିଛୁ, କଂଗ୍ରେସ ଦଳ ତାର ହିସାବ ମନେ ପକାଇବା ଉଚିତ। ଏବଂ ଏଥିରେ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏ ନୀତି ସଂକ୍ରାନ୍ତରେ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି।
ବଢି ଚାଲିଛି ତୈଳ ଦର, ରାଜ୍ୟବାସୀଙ୍କ ବଢି ଚାଲିଛି ବୋଝ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ଗୁରୁବାରଠାରୁ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଆଡିଲେଡ୍ ଓଭାଲଠାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ମୟଙ୍କ ଅଗ୍ରୱାଲ ଓ ପୃଥ୍ୱୀ ଇନିଂସ ଆରମ୍ଭ କରିବା ନେଇ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ଦଳର ଅଧିନାୟକ ବିରାଟ କୋହଲିଙ୍କର ଚଳିତ ଅଷ୍ଟ୍ରେଲିଆ ଗସ୍ତର ଏହା ଶେଷ ମ୍ୟାଚ୍ ହୋଇଥିବା ବେଳେ ଚୂଡ଼ାନ୍ତ ଏକାଦଶର ଘୋଷଣା ବିଭିନ୍ନ କଳ୍ପନା ଜଳ୍ପନାକୁ ପୂର୍ଣ୍ଣଚ୍ଛେଦ ପକାଇଛି। ଅଭିଜ୍ଞ ଆର୍ ଅଶ୍ୱିନ ସ୍ପେଶାଲିଷ୍ଟ ସ୍ପିନର ଭାବେ କୁଲଦୀପ ଯାଦବଙ୍କ ଉପରେ ଭାରି ପଡ଼ିଥିବା ବେଳେ ୱାର୍ମ ଅପ୍ ଗେମ୍ରେ 73 ବଲ୍ରେ 103 ରନ୍ କରିଥିବା ଋଷଭ ପନ୍ତଙ୍କ ସ୍ଥାନରେ ୱିକେଟ୍ କିପର ଭାବେ ଦାୟିତ୍ୱ ସମ୍ଭାଳିବେ ରିଦ୍ଧିମାନ ସାହା। ସେହିପରି ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ନିଜର 3 ମହମ୍ମଦ ସାମି, ଉମେଶ ଯାଦବ, ଜସପ୍ରୀତ ବୁମରାକୁ ନେଇ ଖେଳିବ। ସେପଟେ ଷ୍ଟିଭି ସ୍ମିଥଙ୍କ ଅସୁସ୍ଥତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଷ୍ଟ୍ରେଲିଆର ଅଧିନାୟକ ଟିମ୍ ପାଇନ୍। ତା ସହିତ ଦଳର ଓପନିଂ ଜୋ ବର୍ନ ଓ ୱେଟ୍ଙ୍କ ଯୋଡ଼ି କରିବ ବୋଲି ଇସାରା କରିଛନ୍ତି। ଅବଶିଷ୍ଟ 3ଟି ଟେଷ୍ଟ ମେଲବୋର୍ନ, ସିଡନୀ ଏବଂ ବ୍ରିସବେନ୍ରେ ଖେଳାଯିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app.
ସୋସିଆଲ ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।